ଆଉ ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ନିଜ ଜନ୍ମମାଟି ଯିବେ ମହାମହିମ। ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଗାଁ ପାହାଡ଼ପୁର ଠାରୁ ଆରମ୍ଭ କରି ବାରିପଦା ସମେତ ସାରା ମୟୂରଭଞ୍ଜ ଚଳଚଞ୍ଚଳ। 5 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରିବେ ରାଷ୍ଟ୍ରପତି। ଶିମିଳିପାଳ ପାଦଦେଶରେ ଥିବା ଛେଳି ଗୁଦୁଳି ନିକଟରେ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। ଆଜି ଏୟାରଫୋର୍ସ ପକ୍ଷରୁ ଦୁଇଟି ହେଲିକପ୍ଟର ଅଭ୍ୟାସ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଶିମିଳିପାଳ କର୍ତ୍ତୃପକ୍ଷଙ୍କ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଆସନ୍ତା 4 ଓ 5 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ରହିବ। ଶିମିଳିପାଳ ଅଭୟାରଣ୍ୟରେ ଥିବା ଚହଲା, ବରେଇପାଣି ଏବଂ ଜରନ୍ଦା ଆଦି ସ୍ଥାନ ଯାଇପାରନ୍ତି ରାଷ୍ଟ୍ରପତି। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ହେଲିକପ୍ଟର ଅଭ୍ୟାସ ରାଷ୍ଟ୍ରପତିଙ୍କ ପାଇଁ ଏବଂ ଇଏ ପ୍ରକ୍ରିୟା କେମିତି ରହିଥିଲା ଏବଂ ଚିତ୍ର କେମିତି ରହିଛି ସେଠାକାର?
ହଁ, ଯଦି ଆମେ କହିବା ଯେ ଉତ୍ସବ ମୁଖର ହୋଇପଡ଼ିଲାନି ମୟୂରଭଞ୍ଜ। ମୟୂରଭଞ୍ଜକୁ 4 ତାରିଖ ଏବଂ 5 ତାରିଖ ରାଷ୍ଟ୍ରପତି ଆସୁଛନ୍ତି ଏବଂ ବିଶେଷ କରି 5 ତାରିଖ ଦିନ ଯେଉଁ ଶିମିଳିପାଳ ଗସ୍ତ ରହିଛି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଛେଡ଼ିଗୁଲଦିଠାରେ ହେଲିପ୍ୟାଡ୍ କରାଯାଇଛି, ଯେଉଁଟାକି ଶିମିଳିପାଳ ପାଦଦେଶରେ ଅବସ୍ଥିତ। ଏବଂ ଏଠି ଆଜି ଦୁଇଟି ହେଲିକପ୍ଟର ଯେଉଁ ଏୟାରଫୋର୍ସର ଅଛନ୍ତି, ଦୁଇଟି ହେଲିକପ୍ଟର ଅଭ୍ୟାସ କରିଛନ୍ତି। ଆଉ ଗୋଟିଏ ହେଲିକପ୍ଟର ଆଉ କିଛି ସମୟ ପରେ ଆସିବ ଏବଂ ଅଭ୍ୟାସ କରିବ ଏବଂ ଲୋକଙ୍କର ଭିଡ଼ ଜମିଲାନି ଛେଳିଗୁଦୁଲି ନିକଟରେ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ମହଜୁଦ ଅଛନ୍ତି, କରଞ୍ଜିଆ ଯେଉଁ ଅଛନ୍ତି ତହସିଲଦାର ଅଛନ୍ତି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି ଏବଂ SDPO ଅଛନ୍ତି, ଫାୟାର ଟିମ୍ ଅଛନ୍ତି, ଏମିତି ବିଭିନ୍ନ ବିଭାଗ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ଯେଉଁ PW ବିଭାଗ ରହିଛି, ଯେଉଁ ହେଲିପ୍ୟାଡ୍ ନିର୍ମାଣ କରିଛନ୍ତି ଏବଂ ବିଭିନ୍ନ ବିଭାଗ ମିଳିତରେ ଯେଉଁ ରାଷ୍ଟ୍ରପତିକୁ ସ୍ୱାଗତ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଅନ୍ୟ ଗୋଟେ କଥା କହିବା, ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଶିମିଳିପାଳ ଅଭୟାରଣ୍ୟରେ ଯେଉଁ କିଛି ରାସ୍ତା ନିର୍ମାଣ ଚାଲିଛି, ଯେଉଁଟାକି ରାସ୍ତା ଯେମିତି କୌଣସି ଅସୁବିଧା ନୁହେଁ, ସେ ନିର୍ମାଣ ଚାଲିଛି। ବିଭିନ୍ନ ଗେଷ୍ଟ ହାଉସ୍ର ଯେଉଁ ସଜାସଜି ଚାଲିଛି ଏବଂ କ'ଣ ଖାଇବେ, ଯେଉଁ କିଛି ସମୟ ରହିବେ, କ'ଣ ଖାଇବେ, କ'ଣ ପିଇବେ ଏବଂ କେଉଁ କେଉଁ ଜାଗା ଯିବେ, ତାହା ବନ ବିଭାଗ ପ୍ରଶାସନ ମିଳିତ ଭାବରେ ଯୋଜନା କରୁଛନ୍ତି ଏବଂ କିଭଳି ସୁରକ୍ଷା ଦିଆଯିବ ସେ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି।
ବିଲକୁଲ ସରୋଜ, ଇଏ ହେଲିକପ୍ଟର ଅଭ୍ୟାସ ଆମେ ଏଇ ଚିତ୍ର ଦେଖିପାରୁଛୁ ଏବଂ ଇଏ ରାଷ୍ଟ୍ରପତିଙ୍କ ଆସିବାକୁ ନେଇ ପୂର୍ବ ପ୍ରସ୍ତୁତି କୁହାଯାଇପାରେ। ଏବଂ ସରୋଜ, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କିଭଳି ତଦାରଖ କରାଯାଉଛି, ବିଶେଷ କରିକି ଆମେ କେଉଁ କେଉଁ ଅଧିକାରୀମାନେ ସେଠାରେ ରହିଛନ୍ତି ଏବଂ ପ୍ରସ୍ତୁତିର କେମିତି ତଦାରଖ କରାଯାଉଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଏ ସମସ୍ତ ଦିଗକୁ କେମିତି ଧ୍ୟାନ ଦିଆଯାଇଛି ସରୋଜ?
ହଁ, ଆମେ ଯଦି ଛେଳିଗୁଦିରି କଥା କହିବା, ଛେଳିଗୁଦିରେ ଆମେ ଅଛୁ। ଦୁଇଟି ହେଲିକପ୍ଟର ଏବେ ଅଭ୍ୟାସ କରିସାରିଲେନି, ଆଉ ଗୋଟିଏ ହେଲିକପ୍ଟର ଅଭ୍ୟାସ ମଧ୍ୟ କରିବା କିଛି ସମୟ ପରେ ଏବଂ ଏୟାରଫୋର୍ସର କିଛି ଟିମ୍ ମଧ୍ୟ ପୂର୍ବରୁ ମଜବୁତ ଅଛନ୍ତି ଏବଂ ଯାହା ଆମେ ସୂଚନା ଦେଉଥିଲେ ଯେ ତିନୋଟି ହେଲିକପ୍ଟର ଯିବ, ଅଭ୍ୟାସ କରାଯିବ। ଘଟଣାସ୍ଥଳରେ ଯେଉଁ ଅଛି ଆପଣଙ୍କର ଛେଳିଗୁଦିରି ନିକଟରେ ଆପଣ ଅଛନ୍ତି, କରଞ୍ଜିଆ ତହସିଲଦାର ଅଛନ୍ତି, ମାଜିଷ୍ଟ୍ରେଟ୍ ଦୁଇ ଦାୟିତ୍ୱରେ ଅଛନ୍ତି ଏବଂ କରଞ୍ଜିଆ SDPO ଅଛନ୍ତି ଏବଂ PW ବିଭାଗର କର୍ମକର୍ତ୍ତା ଅଛନ୍ତି, ଅଗ୍ନିଶମ ବିଭାଗ କର୍ମଚାରୀ ଅଛନ୍ତି, ଆମ୍ବୁଲାନ୍ସ ଅଛି ଏବଂ ବିଭିନ୍ନ ବିଭାଗର କର୍ମଚାରୀ ଏଠି ନିୟୋଜିତ ଅଛନ୍ତି। କିଭଳି ଭାବରେ 5 ତାରିଖ ଯେଉଁ ଏଠି ହେଲିପ୍ୟାଡ୍ ଯେଉଁ ଓହ୍ଲାଇବେ ରାଷ୍ଟ୍ରପତି, ତାକୁ କିଭଳି ଭାବରେ ଓହ୍ଲା ହେବ, କ'ଣ ସ୍ୱାଗତ କରାଯିବ, ଏଠୁ କେମିତି ଯିବେ ଏବଂ ଶିମିଳିପାଳ ପ୍ରବେଶ କେଉଁ ରାସ୍ତାରେ ଯିବେ, ସେ ନେଇ ତମାମ ଦିଗକୁ ନେଇ ପ୍ରଶାସନ ଯୋଜନା ଆରମ୍ଭ କରିଛି। ଏବଂ ଯଦି ଶିମିଳିପାଳ କଥା କହିବା, ଶିମିଳିପାଳରେ ଯେଉଁ ବନ୍ୟଜନ୍ତୁକୁ ପାଖରୁ ଦେଖିବାକୁ ଯେଉଁ ଲୋକ ପର୍ଯ୍ୟଟକଙ୍କ ସୁଅ ହୋଇଥାଏ, ସେ ରାଷ୍ଟ୍ରପତି ମଧ୍ୟ ବନ୍ୟଜନ୍ତୁ ପାଖରୁ ଦେଖିବେ ଏବଂ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ଉଠେଇବେ। ଯେଉଁ ବରେଇପାଣି କଥା କୁହନ୍ତୁ, ଚହଲା କଥା କୁହନ୍ତୁ କିମ୍ବା ଜରନ୍ଦା କଥା କୁହନ୍ତୁ, ଯେଉଁ ରହିଛି ଜଳପ୍ରପାତ ରହିଛି ବା ଯେଉଁ ବନ୍ୟଜନ୍ତୁ ରହିଛନ୍ତି, ଯେଉଁ ଶିମିଳିପାଳ ଅଭୟାରଣ୍ୟ ଯେଉଁ ପ୍ରାକୃତିକ ସହିତ ଆପଣ ଯେଉଁ ପାଖରୁ ଦେଖନ୍ତି, ରାଷ୍ଟ୍ରପତି ତାହା ଦେଖିବା ପାଇଁ ଆସୁଛନ୍ତି।
ବିଲକୁଲ ସରୋଜ, ଇଏ କାର୍ଯ୍ୟକ୍ରମ ସବୁ ରହୁଛି ଏବଂ ତା ସହିତ ଯେଉଁଭଳି ଭାବରେ ଗସ୍ତ ରହିଛି ରାଷ୍ଟ୍ରପତିଙ୍କର ଏବଂ ସେଥିପାଇଁ ଇଏ ହେଲିକପ୍ଟର ଅଭ୍ୟାସ କରାଯାଇଛି ଏବଂ ଯାହା ପୂର୍ବ ପ୍ରସ୍ତୁତି ହିସାବରେ ଅଭ୍ୟାସ କରାଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
5 ତାରିଖ ମ୍ୟାଡ଼ାମ୍ ଆସିବେ ଶିମିଳିପାଳ ଦେଖିବାକୁ। ସେ ଯୋଗୁଁ ଆମେ ବର୍ତ୍ତମାନ ସିକ୍ୟୁରିଟି ହିସାବରେ 4 ତାରିଖ और 5 ତାରିଖ ଆମେ ଶିମିଳିପାଳ ପବ୍ଲିକ ପାଇଁ ବନ୍ଦ କରୁଛୁ। ଯାହା ନର୍ମାଲି 60 ଗାଡ଼ି ଆଲାଉ କରୁଥିଲେ, ଏବେ ଆମେ ବନ୍ଦ କରୁଛୁ। ତାପରେ ଯାହା ପ୍ରୋଗ୍ରାମ ଫାଇନାଲାଇଜ୍ କରୁଛନ୍ତି, ସେଥିରେ ମ୍ୟାଡ଼ାମ୍ ଆଉ ତାଙ୍କର ସିକ୍ୟୁରିଟି ଗାଡ଼ି ଏଣ୍ଟ୍ରି ହେବ। ଚାହଲାରେ ତାଙ୍କର କ୍ୱାଇଟ୍ ଲଞ୍ଚ ଲେଖିଛନ୍ତି କ୍ୱାଇଟ୍ ଲଞ୍ଚ, ତେଣୁ ସେ ପ୍ରାଇଭେଟଲି ଲଞ୍ଚଟା କରିବେ। ତାପରେ ଆମେ ସଫାରି ପାଇଁ ବ୍ୟବସ୍ଥା କରୁଛୁ, ଜଙ୍ଗଲ ଭିତରେ ସଫାରି କରିବାକୁ। ପାଖାପାଖି ମ୍ୟାଡ଼ାମ୍ ପାଖରେ 3 ଘଣ୍ଟା ଅଛି। ତା ଭିତରେ ଆମେ ଶିମିଳିପାଳ ଟାଇଗର ରିଜର୍ଭ ଏଟା ଗର୍ବ ମ୍ୟାଡ଼ାମକୁ ବି ଆମେ ଦେଖାଇବୁ, ବିଭିନ୍ନ ଅନରେବଲ୍ ପ୍ରେସିଡେଣ୍ଟକୁ ଦେଖାଇବୁ ବିଭିନ୍ନ କାମଟା। ଆଉ ଆମର ଯେମିତି ଏକ୍ସେଲେଣ୍ଟ କ୍ୟାଟେଗୋରୀରେ ଆମେ ପଳାଇ ଆସିଛି ଆଉ ବିଭିନ୍ନ ଡେଭଲପମେଣ୍ଟ କାମ ଯେଉଁ କରୁଛୁ ବାଘ ପାଇଁ, ଟୁରିଜମ୍ ପାଇଁ, ଏସବୁ ଆମେ ଦେଖାଇବାକୁ ଚାହୁଁଛୁ।